ଏକ୍ଜାମ୍ ଏକ୍ଜାମ୍ କହିକି ମୋତେ ଡରେଇବନି। ଏକ୍ଜାମ୍ ବି କାକା କରେ ଆଉ ମାର୍କ ବି କାକା ହିଁ ଦିଏ।
ଆରେ ଭାଇ, କ'ଣ ହେଇଛି? ଏମିତି ଟେନସନରେ ଥିଲା ଭଳିଆ ଜଣା ପଡୁଛ କ'ଣ?
ଦଶମ ରେଜଲ୍ଟଟା ବାହାରୁଛି ତ, ସେଇ ଯୋଗୁଁ ଟିକେ ଟେନସନ୍ ଅଛି ଆଉ।
ଆରେ ଭାଇ, ଏତେ ଢିଲା ଗଞ୍ଜି କ'ଣ ପିନ୍ଧି ଦେଇଛ?
ଇଏ ବାପାଙ୍କ ଗଞ୍ଜି ପିନ୍ଧିକି ପଳେଇ ଆସିଛି, ମୋର ଆଉ ମନେ ନାହିଁ ଟେନସନରେ। ଆଉ ଟେନସନ୍ କଥା ଆଉ କ'ଣ କରିବା? ଆରେ ହ୍ୟାଲୋ, ହଁ ଆବେ, ଆଜି ତୋର କ'ଣ ଦଶମ ରେଜଲ୍ଟ ବାହାରୁଛି ବା? ହଁ, ମୁଁ ତ ଦେଖିକି କହୁଛି। ହଁ, କହୁଛି ତ, ଗୋଟେ ମିନିଟ୍ ଭିତରେ କହୁଛି। ରହ ରହ। ହଁ, ହଉ, ରଖୁଛି। ହ୍ୟାଲୋ, ଆବେ ତୋର 60% ଅଛି ବେ? ହଁ, 60% ଅଛି। ଶଳା, 60% ଅଛି, ଯେମିତି ଖୁସି ହେଉଛୁ ଏମିତି 100% ରଖିଦେଉଛୁ। ହଁ, ହଉ, ରଖୁଛି। ହଉ। ଶଳା, 60% ରଖିଛି, ଖୁସି ହେଉଛି ଯେମିତି ମୁଁ ରଖିଦେଇଛି 90%, ସେମିତି ଖୁସି ହେଉଛି। ଆବେ, ଆମ ଗାଁ ହଗୁରି ନାନୀ ଝିଅ ବା ଦଶମ ପରୀକ୍ଷା ଦେଇଥିଲା, ତାର କେତେ ଥିବ ବେ?
ମିଳିଛି କହିବାକୁ ଗଲେ। ମୁଁ ଭାବିଥିଲି ମୋର 96% ଏବଭ୍ ଆସିଥାନ୍ତା, କିନ୍ତୁ ଆସିଛି 94%।
ଏ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା।
ଏଟା ରଖିଥାନ୍ତୁ ନା, କହିଲା କ'ଣ 96% ରଖିଥାନ୍ତି। ଅଫଲାଇନ୍ ଏକ୍ଜାମ୍ ହେଇଥିଲେ ହେଲା 80% ଉପରକୁ ଯାଇନଥାନ୍ତା। କହୁଛି କ'ଣ ନା ମୁଁ 96% ରଖିବି। 94% ଦେଇଛନ୍ତି। ତୁ ଅଫଲାଇନ୍ ଏକ୍ଜାମ୍ ଦେଇଥିଲେ କ'ଣଟା ତାଡ଼ି ଏମିତି ପକେଇଥାନ୍ତୁ, 101% ରଖିଦେଇଥାନ୍ତୁ ନା କ'ଣ କରିଥାନ୍ତୁ?
ମୋ ନାଁ ସୁହାନୀ ନାୟକ। ମୋର 561 ପରସେଣ୍ଟେଜ୍ ଆସିଛି। ମୋର 561 ପରସେଣ୍ଟେଜ୍ ଆସିଛି।
ମ୍ୟୁଜିକ୍।
କିଏ ଗୋଟେ ପାଠ ଅଛି, ସେ କହୁଛି ମୁଁ 561% ରଖିଛି। ତମ ପାଠ କିଏ ପଢ଼େଇଲା ବେ? ଦଶମ ପାସ୍ କେମିତି ହେଲ? ତମ ଜାତକରେ କିଏ ପାଠ ପଢ଼ିଥିଲା ବେ? ଏମାନଙ୍କୁ ଦେଖିଲ, ଶଳା 60% ରଖିଛନ୍ତି, ଶଳା ଖୁସି ଯେମିତି ହେଉଛନ୍ତି ଯେମିତି ଚାରିଟା ଛୁଆର ବାପା ହେଇଗଲେ।
ମୁଁ ରେଜଲ୍ଟ ଏବେ ଜାଣୁଛି ଆଉ ମୋ ରେଜଲ୍ଟ ହେଇଛି ସି ପାଇଛି ଆଉ ମୁଁ ବହୁତ ଖୁସି ଅଛି ଆମ।
अबे सिर्फ एक सब्जेक्ट में फेल हुए हैं, वो भी 6 महीने में क्लियर।
ତମେ 94% ରଖି ଯେମିତି ଏମିତି ମନ ଦୁଃଖ କରୁଛ ଯେମିତି ତମକୁ ଚାରି ଜଣ ଡିଭୋର୍ସ ଦେଇ ଦେଇଛନ୍ତି।
ପାଇଥିଲୁ। ମୁଁ ଭାବୁଛି ଏକ୍ଜାମ୍ ଦେଇଥିଲେ ଆମେ ଆଉ ଟିକେ ଭଲସେ ସେଇ ମାର୍କଟି କରିପାରିଥାନ୍ତୁ, ଆଉ ଭଲ ଟିକେ ମାର୍କ ଆଣିପାରିଥାନ୍ତୁ।
ଶଳା, ତମର ଯଦି ଅଫଲାଇନ୍ ଏକ୍ଜାମ୍ ଦେବାର ଇଚ୍ଛା ଥିଲା, ଯାଇକି ସେଠି ଷ୍ଟ୍ରାଇକ୍ କିଏ କରୁଥିଲା?
କ'ଣ ରହୁଛି ଡିମାଣ୍ଡ, କ'ଣ ରହୁଛି?
ଆମ ଡିମାଣ୍ଡ ଏହା ରହୁଛି, ଆମର ଏକ୍ଜାମ କ୍ୟାନସେଲ କରାଯାଉ, କାହିଁକିନା ସେତେବେଳେ ଅନଲାଇନ୍ କ୍ଲାସ୍ ପଡ଼ିବନି। କ'ଣ ପାଇଁ ନା ଆଗକୁ ବିଭିନ୍ନ ପ୍ରକାର ପରୀକ୍ଷା ଅଛି, ଯାହାଦ୍ୱାରା ଆମେ ନିଜକୁ ସାବ୍ୟସ୍ତ କରିପାରିବୁ।
ତମେ ସବୁ ତାଡ଼ିକି ଓପାଡ଼ି ପକେଇବ ଆଉ ସବୁ ଏକ୍ଜାମରେ ଆଉ।
କିଛି ଫଳ ପାଖାପାଖି ମନଛୁଆଁ ହୋଇଛି, କିନ୍ତୁ ହେଲେ ମଧ୍ୟ ଆମେ ଆହୁରି ଅଧିକ ଆମେ ନିଜକୁ
ତମେ ଯଦି ଏମିତି ରଖିବ ଆଉ ତାହେଲେ ଛାଡ଼, ଆଉ ଭାଷା ନାହିଁ ତମ ପାଇଁ କହିବାକୁ। କ'ଣ କହିବି, ଆଉ ଭାଷା ନାହିଁ କିଛି, ଛାଡ଼।
ଭଲ ମାର୍କ ଆସିଛି, 97% ସିକ୍ୟୋର କରିଛି। କିନ୍ତୁ ଯଦି ଆମେ ଅଫଲାଇନରେ ପରୀକ୍ଷା ଦେଇକି ଯଦି ଏତିକି ମାର୍କ ଆଣୁଛୁ।
अबे नींद आ रही है मुझे।
ଏତେ ଯଦି ଅଫଲାଇନ୍ ପରୀକ୍ଷା ପାଇଁ ଇଚ୍ଛୁକ, ଫର୍ମ ବାହାରିବ, ପକେଇକି ଦବ। ଆଉ ତମେ ଅଛ, ଆମେ ବି ଅଛୁ। 96% ରଖୁଛ କି 69.99% ରଖୁଛ, ଆମେ ଦେଖିବୁ। ଆଉ ଯଦି ରହିଲା ତମର ଭଲ, ଲୋକ କହିବେ।
ଭଲ ଥିଲା।
ଆଉ ତ ଭଲ ହେଇପାରିବ, କିଛି ଅସୁବିଧା ନାହିଁ, ତମେ ଯାଅ ଯାଅ।
ପରିଶ୍ରମ ଅନୁଯାୟୀ ଫଳ ତ ମିଳିନାହିଁ, ପ୍ରାୟ ସମସ୍ତଙ୍କୁ ମିଳିନାହିଁ। ଆମେ ଯେତିକି
ଶଳା, ସିଏ କ'ଣ କହୁଥିଲା ସମସ୍ତଙ୍କୁ ମନଛୁଆଁ ମାର୍କ ମିଳିନାହିଁ, ଏମାନେ ଶଳା 60% ରଖିକି ତ ଇଏ କହୁଛନ୍ତି ମଟନ୍ ଫିଷ୍ଟ ଦେବେ, ଆଉ ମନଛୁଆଁ ମାର୍କ କ'ଣ ମିଳିନାହିଁ? ତାକୁ ଫିଷ୍ଟ ଦେବାକୁ ପଡ଼ିବ, ସେଥିପାଇଁ ଲାଗୁଛି ବୋଧେ ସେ କହୁଛି ମନଛୁଆଁ ମାର୍କ ମିଳିନାହିଁ। ଆଉ ଓହୋ, ଏଇଠି ଜଣା ପଡ଼ିଲା ରେ ପୁଅ।
ମୋ ନାଁ ସୁହାନୀ ନାୟକ। ମୋର 561 ପରସେଣ୍ଟେଜ୍ ଆସୁଛି।
ତମ ବାଳ ପରସେଣ୍ଟେଜ ତମ ପାଖରେ ରଖ। ତମେ 561% ରଖ କି 99% ରଖ, ତମ ବାଳ ପରସେଣ୍ଟେଜରେ ଯଦି ମୁଁ ମୁଣ୍ଡ ପୁରେଇଲି, ତାହେଲେ ମୋ ମୁଣ୍ଡର ବାଳ ବି ଉଡ଼ିଯିବ। ମୁଁ ଯାଉଛି।
ମିଛ ମାୟାର ସଂସାର ଏତ ଚଢେଇ ବସା।